ମନ୍ତ୍ରୀଙ୍କ ପାଦରୁ ଜୋତା ଖୋଲିଲେ ଅଫିସର। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଭାରତ କୋକିଂ କୋଲ୍ ଲିମିଟେଡର ଜଣେ ବରିଷ୍ଠ ଅଧିକାରୀ କେନ୍ଦ୍ରମନ୍ତ୍ରୀଙ୍କ ଜୋତା ଖୋଲିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କେବଳ ଜୋତା ନୁହେଁ, ଭିଡିଓରେ କେନ୍ଦ୍ରମନ୍ତ୍ରୀଙ୍କର ପାଇଜାମା ମଧ୍ୟ ଠିକ୍ କରୁଛନ୍ତି ଏହି ବିସିସିଏଲ୍ର ଜଣେ ଜେନେରାଲ ମ୍ୟାନେଜରର ରାଙ୍କର ଅଧିକାରୀ। କେନ୍ଦ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ନିକଟରେ ଝାଡ଼ଖଣ୍ଡ ଗସ୍ତରେ ଆସିଥିଲେ, ଆଉ ଏହି ସମୟରେ ଅଧିକାରୀ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସ୍ଥାନୀୟ ମୁନିଦ ଅଞ୍ଚଳର ଥିବା ଅଣ୍ଡରଗ୍ରାଉଣ୍ଡ ମାଇନ୍ ଭିତରକୁ ପ୍ରବେଶ କରିବା ସମୟର ଏକ ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଅଧିକାରୀ ଜଣକ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ଭିଡିଓ ଦେଖିବା ପରେ ଯାହା କିଛି ମତ ରଖିବେ ବୋଲି କହି ଏଡ଼ାଇ ଦେଇ ଯାଇଥିଲେ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ୟୁଜର୍ସ ଅନେକ ପ୍ରତିକ୍ରିୟା ଦେଉଛନ୍ତି। ସେପଟେ ଭାଇରାଲ ଭିଡିଓକୁ ନେଇ ରାଜନୀତି ତେଜିବାରେ ଲାଗିଛି। ସମସ୍ତେ କହୁଛନ୍ତି, ଜଣେ ଅଧିକାରୀଙ୍କ ପ୍ରତି ଏହା ଉଚିତ ସମ୍ମାନ ନୁହେଁ। ଏପରି ଘଟଣା ପାଇଁ ମନ୍ତ୍ରୀ କ୍ଷମା ମାଗନ୍ତୁ। ଏଥିସହ ସମସ୍ତ ନିୟମ ଉଲ୍ଲଂଘନ କରିଥିବାରୁ ଉକ୍ତ ଅଧିକାରୀଙ୍କୁ ମନ୍ତ୍ରୀ ପଦୋନ୍ନତି କରାଇ ସମ୍ମାନ ଫେରାନ୍ତୁ। ତେବେ ସେନ୍ଦ୍ରା ବଂଶଜୋରା ନିକଟରେ ଥିବା ସବସିଡେନ୍ସ ପ୍ରବଣ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ ମନ୍ତ୍ରୀ। ଏଥିସହ ମୁନିଦ ଅଞ୍ଚଳରେ ଥିବା ଅଣ୍ଡରଗ୍ରାଉଣ୍ଡ ମାଇନ୍ ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ରାଜଗଞ୍ଜ ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲରେ ଏକ ମିନି ସାଇନ୍ସ ଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।